ସୋୟାବିନ୍ କାଲି ହଁ ଖାଇଥିଲି ମୁଁ ଟିକେ। ସେ ଖାଇଛି, ମୁଁ ଟିକେ ଖାଇଛି।
ଚିକେନ ଭଳିଆ ଫିଲ୍ ହଉଛି ନା?
ଆରେ ବାବା, ନିଜେ କରି ନିଜେ ପ୍ରଶଂସା। ଆକ୍ଚୁଆଲି ଭଲ ହେଇଛି, ମିଛ କାହିଁ କହିବି। ଏଟା ହେଉଛି ଦହି ପଖାଳ ହେଲା। ଦହିଟା ତଳକୁ ଅଛି, ସମସ୍ତଙ୍କର ଉପରେ ଦହି ପଡ଼େ, ତଳେ ଦହି। ଓକେ, ଦହି ସହିତ ସୋୟାବିନ୍, ବାସି ସୋୟାବିନ୍, ବାସି ପଖାଳ, ବାସି ସୋୟାବିନ୍। ଓକେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଏଇଟା ଆମ କୁଲର, ଏଇଟା ମୋ ଝିଅ, ଏଇଟା ମୋ ସ୍ୱାମୀ, ଏଇଟା ମୋ ବୋଉ। ଏବେ ଘରେ ଆଉ କେହି ନାହାନ୍ତି। ଭାଇ ଏଇଲା ବାହାରିଗଲା ଗୋଟେ କାମକୁ, ଆଉ ଭଉଣୀ ଯାଇଛି ତା କାମକୁ, ଆଉ ବାପା ବି ଯାଇଛନ୍ତି ବୁଲିବା ପାଇଁ। ହେଲା, ଘରେ କିଛି ଆଣି ଦେଇନାହାନ୍ତି ରୋଷେଇ କରିବା ପାଇଁ ନା ବୋଉ? ଆଣି ଦବଟି ନା ଭୁଲି ଯାଇଥିବ? ତୋ ପୁଅ କଥା କିଛି କହିହବନି ହେଲା। ଆଣିକି ଦଉଛି ନା ନାଇଁ କହିବି ଆଉ ହେଲା। ଆଣିକି ଦେଲେ ଯାଇକି ରୋଷେଇ ହବ। କାହାକୁ କହୁଛି? କାହାକୁ କହୁଛି? ଆରେ ମୋ ଭିଉଅର୍ସ ମାନଙ୍କୁ। ଓଫୋ, ହେ ଭଗବାନ, ତୁ ବୁଝିଲୁ କିଛି ଜାଣୁନୁ। କୁଦୁ ଯା ନା ପଳେଆ। ଆଜି ଏବେ ଖାଲି ବୋଉ ଅଛି, ଆଉ ସମସ୍ତେ ଆସନ୍ତୁ, ବୁଲିବାକୁ ଯାଇଛନ୍ତି, ଆଉ ସବୁ ଆସନ୍ତୁ। ଆଉ ବୋଉଲୋ, କାଲି ରାତିରେ କି ଘଡ଼ଘଡ଼ି କି ବର୍ଷା
ବର୍ଷା ଆସିଲା,
ଗୋଟେଇକି ଆସିଲା।
ବର୍ଷା ରାତିରେ ପୁଣି ଡିମ୍ ହେଇଯାଇଥିଲା ଲାଇଟ୍।
ଇଏ ଆମ ବ୍ରାଉନି। ଯା ତୁ ଆଗ ଯା। ଧର ଯିବ ଯେମିତି ହେଲେ ବି ଘଷେଇକି ଟିକେ ସେ ନଗଲେ ତାକୁ ଭଲ ଲାଗିବନି। ବାହାରିଲେ ମୋତେ ଛାଡ଼ି ଦେଇକି ଏଠି, ତାପରେ କ'ଣ ତାଙ୍କର କାମ ଅଛି କରିକି ତାପରେ ପୁଣି ଆସିବେ। ବୋଉର ସଫା କାମ ଚାଲିଛି। ଦେ ଦେ। ଏଗୁଡ଼ା ସବୁ ବୁଢ଼ିଆଣୀ ବସା ହେଇଥିଲା, ଏଗୁଡ଼ା ସବୁ ସଫା କରାହେଲା। ଏଗୁଡ଼ା ପାଣି ସୋକ୍ କରିକି ଏ କାନ୍ଥ ପୁରା ଦେଖନ୍ତୁ, ପୁରା ଯାଇଛି, ଅବସ୍ଥା ଆଉ ନାହିଁ ସେ କାନ୍ଥର। ଏ ପାଣି ସୋକ୍ କରିକି ରାତିରେ ବୋଉ ଏଠି ଠାକୁର ପୂଜା କରୁଛି ହେଲା। ସେମାନେ ଆସିକି ଜଷ୍ଟ ପହଞ୍ଚିବେ। ଖୋଲିବେ, ଖୋଲିବେ। ବୋଉ ଆସୁ, ତାପରେ ଏଇଟା ଖୋଲିବା। କ'ଣ କ'ଣ ଏଇଟା ବୋଉର ସରପ୍ରାଇଜ୍।
ଏଇଟା କାଇଁ ଲଗେଇଛ?
ଏଇଟା ବୋଉର ସରପ୍ରାଇଜ୍। ସେ ଦେଖି ସାରୁ, ତାପରେ ମୁଁ ଦେଖିବି କ'ଣଟା ଭିତରେ ଅଛି କ'ଣ।
ମାନେ ଏଇଠି ତ ଦେଖାଯାଉଛି ପୁରା, ଆଉ କ'ଣଟା ଦେଖିବି ତା ଭିତରେ? ଆଉ ତା ଭିତରେ।
ହଁ, ଏଇଟା ମାନେ ତାର ରିଆକ୍ସନ୍ କ'ଣ ଦେଖିଲା ପରେ ସେଇଟା।
ଆଉ ଏଇଟା ଇୟରଫୋନ୍।
ଏଇଟା ହେଉଛି ମୁଁ
ମୋତେ ରାତିରେ ଶୋଇବାକୁ ଦଉନାହାନ୍ତି ଫୋନ୍ ଲଗେଇ।
ଏଇଟା ବାପାଙ୍କ ପାଇଁ।
ଡବା କ'ଣ?
କେଜାଣି।
କ'ଣଟା ଏଇଟା?
ଏଇଟା କ'ଣ?
କ'ଣଟା ଡବା?
ଡବା କଣ?
ଏଇଟା ଗୋଟେ
କେଜାଣି କ'ଣ ଗୋଟେ।
କେଜାଣି ଏ ଡବାଟା କ'ଣ? ଏଇଟା କ୍ୟାଣ୍ଡେଲଟା ରଖ। ତୁ ମତେ ଥରେ କହିଥିଲୁ, ତୋର ମନେ ଅଛି?
କଣ?
ଯେ ଗୋଟେ କେକ୍ କାଟିବାକୁ ଭାରି ଇଚ୍ଛା।
କେତେବେଳେ କହିଥିଲି?
ବହୁତ ଦିନ ହେଇଗଲାଣି।
ହେ ପ୍ରଭୁ।
ତା ହାତ ପାଖରେ ରଖ ନା।
ନାଇଁ, କହିଥିଲୁ ନା ନାଇଁ ମତେ କହ।
ସରପ୍ରାଇଜ।
ବହୁତ ଦିନ ହେଇଗଲାଣି।
କିଏ?
ବହୁତ ଦିନ ହେଇଗଲାଣି, ମନେ ପକା।
ମୁଁ କହିଲି ମୁଁ କେକ୍ କାଟିବିନି।
ସବୁବେଳେ ତା ପାଇଁ କିଛି ଗୋଟେ ଜିନିଷ ଆଣିବ, ସିଏ ଜମା ଇଏ କରେ, କାହିଁ ଆଣିଲୁ ମୋ ପାଇଁ, ମୁଁ କାହିଁ ଆଣିଲୁ ମୋ ପାଇଁ, କ'ଣ ପାଇଁ ଆଣିଲୁ?
କିଛି ଗୋଟେ, ହଁ।
ଆରେ କଣ ପାଇଁ ମୋ ପାଇଁ ପଇସା ଖର୍ଚ୍ଚ କରିବା?
ଏ ମୁଁ ଜାଣିଥିଲି ଏଇଗୁଡ଼ା, ମୁଁ କହୁନଥିଲି, ମୁଁ ଜାଣିଥିଲି ସେ ହିଁ ନିଜେ କହିବ ହେଲା। ସବୁବେଳେ କାହିଁ ପଇସା ଖର୍ଚ୍ଚ କଲୁ ଏତେ, କାହିଁ ପଇସା ଖର୍ଚ୍ଚ କଲୁ ଏତେ, ସମସ୍ତଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଉଛି, କ'ଣ ହେଇଯାଉଛି ତୋ ପାଇଁ ଦିନେ ଅଧେ। ମଦର୍ସ ଡେ ମାମା।
କଣ ହେଲା?
କଣ ହେଲା ତୋର?
ସିଏ ଦେଖିବ ସେଇଟା, ଆଉ ତାକୁ ଦରକାର ନାହିଁ, ତାକୁ ଏଇଟା ଦରକାର।
ହଁ, ଆମର ଖାଇବା ନେ, ଧର ନେ ନେ ନେ।
Happy Mother's Day. ଏଠି ଗୋଟେ ବୋଉ ଲେଖିଦେଲୁନୁ।
ମୁଁ ଭାବିଥିଲି ଯେବେ ଯେବେ
ଇ ବାବା, ଝିଅ,
ଚିଡ଼ା ଚିଡ଼ା ବୋକା ନା, ଧର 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 ଧର
ତାକୁ
ତାକୁ
ଧର
ନାଇଁ, କାଟିଦେ, କାଟିଦେଲେ ତାକୁ ଗୋଟେ ଚକୋଲେଟ କି କଣଟେ ଦେଇଦବୁ ହେଲା।
ଚକୋଲେଟ ଚିପ୍ସ ଟା ଧରିବାର ଅଛି ହେଲା। ତାକୁ ବୋଉ କହ ଟିକେ କାଟିଦବ
ଏଇଟା ଏଇଟା
ନାଇଁ ନାଇଁ, ସେଇଟା ନାଇଁ, ଚକୋଲେଟ ଚିପ୍ସ ସେଇଟା ଖାଇବ।
ଚକୋଲେଟ। ଏଇଟା ଏଇ ଯୋଉ ହାପି
ଲେଖା
ଆଉ ନେ ନେ, ତୁ କାଟିଦେ ତାପରେ।
ମଦର୍ସ ଡେ ଲେଖା। ହଁ,
ର ର, ମୁଁ ନାନୀକୁ ଫୋନ କରେ।
ହଁ, ଆଇ କାଟି ଦଉ, ଆଇ କାଟିଦେଲେ ଦଉ।
କାଟିଦଉ, ତାପରେ ଖାଇବୁ ହେଲା।
କ୍ୟାଣ୍ଡେଲ ଲଗେଇବନି?
ନା, ଆମର କ୍ୟାଣ୍ଡେଲ ଲଗାନ୍ତି ଖାଇବୁ।
ତାକୁ ଏଠି ବସେଇଲେ କିଛି ନାହିଁ, ସେ ଘାଣ୍ଟି ଦବ। ହଁ, କାଟେ।
ର ର, ମୁଁ ନାନୀକୁ ଫୋନ କରେ।
Happy Mother's Day.
Happy Mother's Day.
ରୁହ ରୁହ, ମୁଁ ନାନୀକୁ ଫୋନ କରେ।
ତାର କଣ ଯାଉଛି?
ତାର ତ ଖାଇବା ଚିନ୍ତା ହେଲା, ତା ଭୋକ ହେଲାଣି।
ତାର କିଛି ଯାଉନି। ମମି, ସରପ୍ରାଇଜ।
ହଁ, ଉଠା।
ହେଁ, ଧନ୍ୟ।
କହିଦେ ବୋଉକୁ।
ଏ ଏବେ ମୁଁ ବଡ଼ ନାନୀ ଲାଇନରେ ଅଛି। ଏ ବୋଉ ଆଶୀର୍ବାଦ ଦେଲା ହେଲା।
ବୋଉ ଆଶୀର୍ବାଦ କରୁଛି।
ଏଇଠି କଟା ହେଲା। ମୋ ଝିଅ ପୁରା ଅଥୟ ହେଇଗଲାଣି ସେ।
Happy Mother's Day
ହଁ,
ବୋଉ, Mother's Day ବୋଉ।
Happy Mother's Day
ଖୁସି, ମୋ କ୍ୟୁଟ୍ ବୋଉଟା।
କଣ କଲା ସେ?
ସେ କେମିତି କଣ କଟା ହୁଏ?
ତୁ ଖାଲି କାଟିଦେ, ତୁ ଖାଲି କାଟିଦେ, ମୁଁ ବାହାର ହଁ, ବାହାର
ତୁ ଖାଲି କଟ୍ କରିଦେ ହେଲା, ତୁ ଖାଲି କଟ୍ କରିଦେ, ସେ ବାହାର କରିଦବ। ବାସ୍ ବାସ୍, ତୁ ଖା।
ଦେ। ଆଗ ତ ନାତୁଣୀକି ଦେଲୁ ମା।
ଆଗ ତ ନାତ।
ତାକୁ ଟୋଟାଲ ଦରକାର, ବୁଝିପାରୁଛୁ? ତାକୁ ଖୋଇ ଦଉନା, ତା ହାତକୁ ଦବା ଦରକାର।
ହଁ ହଉ ହଉ, ହଁ ନେ, ତୁ ନେ, ତୁ କଣ ନେ, ଡେଟା ନେ, ଡେ ନା ନେ।
ନେ ନେ।
ନେ ଡେ ନେ କା।
ଏ ମାନେ ପୁରା ଚୁପ୍, ପୁରା ଠପ୍, ପୁରା ଠପ୍ ହେଲା।
ଦେଖ ଦେଖ ଦେଖ,
ଦେଖେ
ନାଇଁ ନାଇଁ।
ନେ, ତୋ ଝିଅକୁ ଦେ।
ଝିଅ ଖାଲି ଦେଇଚାଲ।
ଆଙ୍ଗର ଏ ସେ ତାର ଇଏରେ ବୋଳି ଦେ, ବୋଳି ଦେ, ବୋଳି ଦେ।
ଆ କର, ଆ କର ନାନୀ, ଆ କର।
ତା ସ୍ପିକରରେ ସେଠି ବୋଳି ଦେ।
ଆରେ ଦେ, ଏଇଠି ଦେ, ଏଇଠି ଦେ, କ୍ୟାମେରାକୁ ଦେ।
ଏଇ ଯୋଉ କଣାଟା ନାଇଁ, ସେଠି ଏମିତି ବୋଳି ଦେ।
ହଁ, ବାସ୍ ବାସ୍।
ଏ
ହଁ
I ଇଏ ସେ ଖାଇଦେଲା, ସେ
କ୍ୟାମେରା,
ହଁ, ଖାଇଲୁ।
ଚୋବେଇ
ବଢିଆ ଲାଗୁଛି,
ଫୋନ କ୍ୟାମେରା।
ଚୋବେଇକି ଢୋକିଦେଲା ସେ
ବଢିଆ ଲାଗୁଛି ନା?
ଧନ୍ୟରେ।
ହେଲା, ଚୋବେଇକି ଢୋକିଦେଲା।
ଏ ତଣ୍ଟିରେ ଲାଗିଲା। ତାକୁ ଖୋଉନ। ଆରେ ସତ। ଆରେ ରେ ରେ ରେ,
ସିଏ ଖାଲି କାଟିବାକୁ ଆସିଥିଲା।
କାହାକୁ ଦେଖେଇବୁ? ନାଇଁ ରେ, ମୁଁ ସମସ୍ତଙ୍କୁ ଦେଇସାରେ, ମୁଁ ପଛରେ ଖାଇବି,
ନେ ଭାଇନାଙ୍କୁ ଦେ।
ଦେଇସାରେ। ହଁ।
ହଁ ବା,
ସିଏ ଖାଲି ଆଣିଥିଲା ଖାଲି କାଟିବ ବୋଲି ହେଲା। ଆମେ ଏଟା ଆମ ପାଇଁ ବୋଧେ ଆଣିଛୁ। ଏଇ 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 ଏଇ।
ହଁ, ର।
ବୋଳେ ନା ଦେହରେ
ମତେ ଟିକେ ହାତରେ ଧରିବାକୁ କଷ୍ଟ, ଦେଇଦେ।
କଦଳୀ ହାତ।
ହଁ, ତୁ ତାକୁ ବାସ୍। ଇଏ
ମମି,
ହେଲେ କଣ ପୁଣି କଣ?
ସରପ୍ରାଇଜ।
ସରପ୍ରାଇଜ ତୋ ପାଇଁ।
ସେଇଟା ପୁଣି କଣ?
ତୋର ଖରାପ ହେଇଯାଇଥିଲା, ଏବେ ଟିକେ ଜଷ୍ଟ
ତୋ ଖରାପ ହେଇଯାଇଥିଲା ସ୍ମାର୍ଟଫୋନ ଦିଆ ପରେ।
Thank you,
କିଛି ଦିନ ଏଇଟା ଟିକେ ଚଳେଇଥା ହେଲା।
thank you, thank you. ମୋର ଏମିତି ଦରକାର ମ, ବେଶୀ ମୋର
କଣ କରୁଛୁ?
ଆକ୍ଚୁଆଲି ବୋଉର ଗୋଟେ ଏମିତିଆ ଥିଲା, ବୋଉର ଗୋଟେ ସ୍ମାର୍ଟଫୋନ୍ ଥିଲା ହେଲା, ସେଇଟା ଖରାପ ହେଇଯାଇଛି।
ଦରକାର ନାହିଁ।
ଏଇଟା ଗୋଟେ କାମ ଚଳେଇବାକୁ ଏବେ ବଜେଟ୍ ବାହାରେ ଟିକେ ହେଇଗଲା, ଏଥିରେ ଆସିବ ଆଉ ଭଲ କହନି।
ଏମିତିଆ ଦରକାର ମୋର କିଛି ନାହିଁ। ରୁପି, ତୁ ହେଲା ଥିଲେ କେତେ ବଢିଆ ହେଇଥାନ୍ତା।
ହଁ ରେ, ଏଟା ସେମ୍ ମଡେଲ ନା।
କୋଉଦିନ ଆସିବ? କୋଉଦିନ ଆସିବ? କୋଉଠି ମ, କେତେ ଦିନ ହେଲାଣି ଗଲାଣି।
ଆ ପଳେଇଆ।
କଣ?
ନେ, କହୁଛି ତୁ ପଳେଇଆ।
ମୁଁ କହିଲି
8 ଦିନ, 8 ଦିନ ଖଣ୍ଡେ ଆସେ, ବେଶୀ ଦିନ।
ହଁ,
ବୋଉ ଗୋଟେ ଏମିତି ଧରିଲୁ, ଗୋଟେ ଫଟୋ ଉଠା। ସେଟା ଥୋଇଦେ, ସେ ଚାମଚଟା ଥୋଇଦେ।
ଲାଗିଥା ତଳେ।
ଇଏ ଫଟୋ ଯଦି ବାପା ଦେଖିବେ, ବାପା ଯଦି ଦେଖିବେ କହିବେ ଏ ଦେଖ ଦୁନିଆ କଥା ଗୋଟେ
ପୁବୁ ନାହିଁ ବା, କହିଲା ଦୂରରେ ଅଛି, ମୁଁ ଯିବାକୁ ଟାଇମ୍ ଲାଗିବ, ତମେ ସବୁ କଟାକଟି କରିଦିଅ।
ଆରେ ଇଏ ବନେଇ ହଉନି ନା, ତ କପିରାଇଟ୍ସ ବାଜିବ। ଦେଖନ୍ତୁ, ମୋ ଭଉଣୀ ଆଳୁ ଭାଜିଦେଲା କେତେ ସୁନ୍ଦର ଭାବରେ।
ଏମିତି ବଢ଼େଇ ଚଢ଼େଇ କର।
ବୋଉ, ଟିକେ ତେଲ ଆଉ ଟିକେ।
ତେଲ ଦେଖନ୍ତୁ କେମିତି ଆଣିବା ପାଇଁ କହୁଛି ବହୁତ ସୁନ୍ଦର ଭାବରେ। ତେଲ ବି ଗରମ କରିଛି କେତେ ସୁନ୍ଦର ଭାବରେ। ଯିବେ।
ଚୁପେ ବି କହୁଛି କେମିତି ସୁନ୍ଦର ଭାବରେ, ଯେମିତି କହିବି ଦବ ତମକୁ ଖରାପ ବି ଲାଗିବନି।
ଆଚ୍ଛା, ତତେ କିନ୍ତୁ ଖରାପ ଲାଗିବା ପାଇଁ ହିଁ ମୁଁ କହୁଛି।
ଏତେ ଏତେ ସୁନ୍ଦର ସେ କହୁଛି। ଦେଖନ୍ତୁ, ତେଜପତ୍ର ଦଉଛି କେତେ ସୁନ୍ଦର ଭାବରେ।
ଏ ସାନନି ଦେଖ, କୋଉଠି ଏଇଟା ଦେବି।
ଦେଖ, ସାନନାନୀ ବି କହିଲା କେତେ ସୁନ୍ଦର ଭାବରେ। ବହୁତ ତେଲ ପକଉଛି ମୋର।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ବାସ୍, ରୋଷେଇଆ ଯାହା କହିବି ସେମିତି କରିବୁ ହେଲା। ଏପଟ ସେପଟ ଚାମଚ ବି ଏପଟ ସେପଟ ହବନି, ନହେଲେ ରୋଷେଇ ଖରାପ ହେଇଯିବ ଆଉ ଦୋଷ ତୋର ହବ, ତୁ ତେଲ ଅଧିକା ପକେଇ ଦେଇଥିଲୁ ବୋଲି।
ଚାମଚ ବି ଠିକ ହବନି। ଯିଏ ହେଇଗଲା ସାଙ୍ଗେ ଯା, ଛୋଟ ଟୁଲ ନେଇକି ଆ।
ଛୋଟ
ଢେ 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 ନା, ଯା ନେଇକି ଆ।
ଏରେ ଛୋଟ ଟୁଲଟା କୋଉଠି ଅଛି ବୋ? ଛୋଟ ଟୁଲଟା ଦେଲୁ, ଛୋଟ ଟୁଲ, ଛୋଟ ଟୁଲ ଜଲ୍ଦି ଦିଅ, ରୋଷେଇଆ ମାଗୁଛନ୍ତି।
ଆରେ କୋଉଠି ଅଛି? ସେଇଠି ସେଇଠି ଅଛି।
ଦେଖନ୍ତୁ, ମୁଁ ଛୋଟ ଟୁଲଟା ନେଇ ଆସିଲି। ଏଇଟା ପକେଇଦେଲେ ଆମ ରୋଷେଇଆଙ୍କ ପାଇଁ ବଢ଼ିଆ ରୋଷେଇ ହବ। ମୁଁ ହିନ୍ଦୀରେ ଇଏ କରୁଛି ହେଲା।
କଣ ପାଇଁ?
ମୋତେ ଓଡ଼ିଆ ଟିକେ ଏତେ ମାନେ ଭଲସେ, ମୋତେ ହିନ୍ଦୀ ଟିକେ କହିବାକୁ ମୁଁ ଟିକେ ବେଶୀ ପ୍ରେଫର କରେ।
ହଁ,
ଏବେ आपने क्या डाला इसमें? ତେଜପତ୍ର ଆଣ୍ଡ ପିଆଜ। ଟିକେ ଇଂଲିଶ ବି ଟିକେ ଚଳେଇଦେବେ ଭିତରେ ଭିତରେ, ଇଂଲିଶ ନ କହିଲେ ବି ଟିକେ ଭଲ ଲାଗିବନି।
ପିଆଜର ଇଂଲିଶଟା କଣ? ଏତେ ଯଦି ଇଂଲିଶ କହୁଛି।
ପିଆଜ ଅନିଅନ।
ନାଇଁ ମ।
ତୁ କଣ ଭାବୁଛୁ ମତେ ଇଂଲିଶ ଆସେ ନା?
ନାଇଁ, ଏତେ ସମୟ ଗ୍ୟାପ୍ ରହିଯିବ କଣ ପଜ ନେଲୁ ତ।
ଆରେ ମୁଁ ହିନ୍ଦୀରେ କହିଲି ନା କରିବି ବୋଲି। ଓ ସରି, ମୁଁ ଇଏ ଛାଡ଼ି ଦଉଛି।
ଓ ଆଚ୍ଛା।
मैंने बोला ना मैं हिंदी में बोलूंगी करके, तो इसलिए इंग्लिश थोड़ा थोड़ा ऐसे घुसा सकते हैं। आलू भाज दिया है उसने, अब प्याज पकाया है, मतलब डाला है और भाज रही है। और इसको थोड़ा वो क्या ब्राउन बोलते हैं, रेड ब्राउन होने तक हम इसको भाजेंगे, ठीक है। रसोईया का मुंह, रसोईया का मुंह। भाजिए भाजिए।
ହିନ୍ଦୀରେ ଚବର ଚବର ହୁଅନା, ଯୋଉ ତରକାରୀ ଖରାପ ହେଲା ତୋ ମୁହଁ ସକାଶେ ହେଲା।
मेरे मुंह सका से। अब ऐसे रसोईया होना चाहिए। अगर कुछ भी खराब हुआ तो साइड में जो खड़ा है ना उसके लिए हुआ है ऐसा बोल के। ओके, जब तक प्याज भाजा चल रहा है हम मोबाइल थोड़ा देख सकते हैं। ओके, मेरा प्याज प्याज अदा लहसुन। और ये जो बाटने के बाद जो ग्राइंडर में ग्राइंडिंग करने के बाद जो पानी ग्राइंडर जार में जो पानी है उसको रख देंगे, बाद में डालेंगे, उसको फेंकना मत।
ତୁ ଟିକେ ଦୟାକରି ଦୟାକରି
ओके, नहीं फुपाड़ना, रखना, बाद में हम कस्सा जब हो जाएगा ना तब डालेंगे। अभी चल रहा है। अब इसको ऐसे पीटना भी पड़ता है, ढक ढक करके। देखिए, उसके बाद प्याज भाजने के बाद आप चिकन को उसमें पका दीजिए। चिकन में सारा मसाला गोड़े की रखा हुआ था। ओके,
ଗୋଳେଇବାର ହିନ୍ଦୀ କଥା ଆସେନି।
वो जल्दी जल्दी में हो नहीं रहा।
ହୁଁ,
और क्या उसको मैग्नेट करके,
ମ୍ୟାରିନେଟ୍ करके, ମ୍ୟାଗ୍ନେଟ୍ କଣ?
मैग्नेशन मैग्नेशन करके रखा हुआ था। मैग्नेशन ଏଇଟା ଯେମିତି ପନିର ଆଉ ହଁ, ଆଉ ଜାଣିନ ସେଗୁଡ଼ା ସବୁ।
ପନିର।
ଭାଇ ସେଠି ଖେଳ ଦେଖୁଥିଲା, ମୁଁ ମ୍ୟୁଟ୍ କରିଦେଇଛି ତାର।
ତାର ଧ୍ୟାନ ବି ନାହିଁ ସେଥିରେ।
ଦେଖୁନି ତ। Are you serious?
Yes, ତୁ କାହିଁ ସାଇଡ଼ରେ ଠିଆ ହେଇଛୁ?
ମୁଁ ସାଇଡ଼ରେ ଠିଆ ହେଇଛି ବୋଲି ମୁଁ ତ ସେୟା ସେତେବେଳେ କହୁଛି ତୋତେ।
ଏଇଟା ତ ପକେଇଲେନି। ଏଇଟା ପକେଇଦବା ଆଉଥରେ, ଏଇଥିରେ। ଏଇ ଗୋଟେ କଥା।
ଆପଣ ଯଦି ମଝିରେ ଭୁଲି ବି ଯାଇଥିବେ,
ପରେ ପକେଇଲେ ବି ଚଳିବ।
ପରେ ପକେଇଲେ ବି ଚଳିବ ହେଲା।
ଓକେ।
ଯଦି ବରଯାତ୍ରୀ ଆସୁଛନ୍ତି ଖାଇବା ପାଇଁ, ଆମେ ତ ଖାଉଛେ ନା, କିଏ କିଛି କହିଦବ କା ମୁହଁରେ ସାହସ ଅଛି?
କାହା ମୁହଁରେ ଅଛି?
ଖରାପ ହେଇଯିବ କି? ଏତେ ସାହସ ସାହସ ଅଛି କାହାର?
କାହା ମୁହଁରେ ସାହସ ଅଛି? ପୁଣି ମତେ।
ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି।
ତତେ କିଏ କହୁଛି ଏଠି ହେବାକୁ? ପଳା ଏଠୁ। ବସିକି ଏଠି।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ କହିଦେଲେ କଥାଟି, ମାନେ ଟିକେ ବି କାହା ଖରାପ ଲାଗିବ ଏତିକି କାହାର ମାନେ ଏତେ ଇଏ ଅଛି। ସୁନ୍ଦର ଭାବରେ ଯେମିତି ଗୋଳଉଛନ୍ତି ସେମିତି କଥା ବି କହୁଛନ୍ତି ଅତି ସୁନ୍ଦର ଭାବରେ। ତାକୁ ଆମେ ଶିଖେଇଛୁ ସେମିତି।
ବୋଉ।
ଆଜି ମଦର୍ସ ଡେ ସ୍ପେଶାଲରେ କ'ଣ କୁହ?
କ'ଣ ଆଉ କହିବି? ସମସ୍ତଙ୍କ ମା ଭଲରେ ଥାଆନ୍ତୁ। ସମସ୍ତଙ୍କ ମାଆଙ୍କୁ ଆଉ ଆପଣମାନେ ସମ୍ମାନ ଦିଅନ୍ତୁ। ନିଜ ମାଆକୁ ସମ୍ମାନ ତ ଦେଉଥିବେ, ଅନ୍ୟ ମାଆଙ୍କୁ ବି ସମ୍ମାନ ଦିଅନ୍ତୁ। ମଦର୍ସ ଡେ ମାନେ ସବୁ ମାତୃତ୍ୱକୁ ଆମେ ପ୍ରଶଂସା କରିବା କଥା, ସ୍ନେହ କରିବା କଥା, ତାଙ୍କର ଭଲ ମନ୍ଦ ବୁଝିବା କଥା। ଏତିକି କହି ମୁଁ ଅଲବିଦା କହୁଛି।
ଚୁନା ଉପରେ ଠିଆ ହେଇଛୁ। ହଁ, ଏ ସବୁଦିନ ମାଆଙ୍କ ଡେ ସେଇଟା କୁହନି, କିନ୍ତୁ ବର୍ଷକୁ ଥରେ ଟିକେ ଭଲ ଭଲ ପାଳନ କରିବା କଥା ଆଉ ନାଇଁ କି? ସେମିତି ତ ଦେଖିଲ, ବୋଉମାନେ ତ ମାନେ କେବେ ବି ଚାହାନ୍ତିନି ତାଙ୍କ ପାଇଁ ପଇସା ଖର୍ଚ୍ଚ ହଉ ବୋଲି।
ସବୁବେଳେ ଖାଲି କହିବେ ତମ ପାଇଁ ଆଣ, ତମ ପାଇଁ କର, ସବୁ ତମ ପାଇଁ କର। ତାଙ୍କ ପାଇଁ କଲାବେଳକୁ ତାଙ୍କର କଷ୍ଟ ଲାଗେ। ଆଉ ଭଲ, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ହେଲା, ବାକି ଆଉ ଆମେ ସବୁ କ'ଣ କ'ଣ କଲେ ଆଜି?
ମନେ ନାହିଁ।
ମନେ ନାହିଁ। ଆଚ୍ଛା, ଚିକେନ ତରକାରୀ ମୁଁ ସମସ୍ତଙ୍କୁ ଦେଖେଇଲି, ବଟ୍ ହେଉଛି ତାପରେ ତ ଆଉ ତାପରେ ଆଉ କଣ୍ଟିନ୍ୟୁ କରିହେଲାନି, କାହିଁକିନା ଖେଳ ଲାଗିଥିଲା।
IPL ଚାଲିଥିଲା।
ଖେଳ ଲାଗିଥିଲା ତ ସେଥିପାଇଁ ଦେଖେଇ ହେଲାନି। ଆଉ କିଛି ନାହିଁ, କଷା ସରିଯାଇଥିଲା କାଲି, ଆଉ ତରକାରୀ ହେଲା। ଆଉ ଆମେ ଖାଇକି ଜଲ୍ଦି ଜଲ୍ଦିରେ କେମିତି ଘରୁ ବାହାରିକି ଆସିବୁ ସେଇଟା।
ଖେଳ କିଏ ଜିତିଲା କମେଣ୍ଟ କରିବେ।
ଆମେ ପୁରା ଦେଖିନୁ, ଅଧା ଦେଖିଛୁ।
ଆରସିବି ଦିଲ୍ଲୀ ଭିତରୁ କିଏ ଜିତିଲା?
ତ ସେଥିପାଇଁ କେମିତି ତରତରରେ ଆମେ ଆସିବୁ ସେଇଟା।
I think ଦିଲ୍ଲୀ ଜିତିଥିବ। ଦିଲ୍ଲୀ।
ହଁ, ପତା ନାହିଁ, ଆରସିବିର ତ କ'ଣ ଚାଲିଛି ତାଙ୍କର। ତ ସେଇଟା ଆମେ ଆସିକି ତାପରେ ଘରେ ପହଞ୍ଚିକି ଏବେ ଆଉ ତ କିଛି ସିଆଡ଼ୁ ଖାଇଦେଇକି ଆସିଥିଲୁ, ଆଉ କିଛି କରିବା ନାହିଁ। ଝିଅ ଶୋଇପଡ଼ିଲାଣି। ଆଉ ବାକି କ'ଣ, ଆଉ ବାପାଙ୍କୁ ବି ଗୋଟେ ଗିଫ୍ଟ ଦିଆହେଲା, ବଟ୍ ମୁଁ ହେଉଛି ରେକର୍ଡ଼ିଂ ମାରିନି, ଆଉ ସବୁ ସୁଟିଂ କରିଛି। ପଛରେ ଦେଖିଲା ବେଳକୁ ଖାଲି କିଛି ନାହିଁ ହେଲା। ତ ମୁହଁରେ ଦେଖାଉ, ତମେ ବୋର୍ ହେଉଛ। ହେଲା, ନିଦ ଜୋରେ ଲାଗିଲାଣି।
ରାତି ସାଢ଼େ 12ଟା ହେଲାଣି।
ପୁଣି ମୋତେ 12:30 ବାଜିଲାଣି, ପୁଣି ମୋତେ ଏଡ଼ିଟିଂ କରିବାର ଅଛି। ଏଇ କାଲି ସକାଳୁ ଉଠି ପୁଣି ଡ୍ୟୁଟି ବାହାରିବେ, ତ ତାଙ୍କୁ ଆଉ ବୋର୍ କରିବାନି, ହଇରାଣ କରିବାନି। ଏବେ ପୁଣି କ'ଣ ଏଡ଼ିଟିଂ କରି କାଲି ଦେଖିବା କ'ଣ ହେଉଛି। ହେଲା, ଆଉ କେକ୍ ତ କାଟିଲେ, ସମସ୍ତେ ଦେଖିଲେ। ଓକେ। ହଁ, ସେ ମାନେ ମାଆଙ୍କୁ ବି ଫୋନ୍ କରାହେଇଛି ହେଲା, ସେ ତ ମୋ ବୋଉ ଥିଲେ, ମାଆଙ୍କୁ ବି ଫୋନ୍ କରାହେଇଥିଲା, ଆଉ ମାଆଙ୍କ ସାଙ୍ଗରେ କଥା ହେଲେ ହେଲା। ମୋତେ କୁହ ହାପି ମଦର୍ସ ଡେ।
ତମେ ମୋ ମା, ମୁଁ ମାଆକୁ କହିବି।
ମାନେ ଯେପର୍ଯ୍ୟନ୍ତ ଝିଅ ଯେପର୍ଯ୍ୟନ୍ତ କଥା ନ କହିଛି ସେ ପର୍ଯ୍ୟନ୍ତ ମାନେ ଗୁଦୁଲିର ମଦର୍ସ।
ଗୁଦୁଲି ବଡ଼ ହେଲେ କହିବ।
ଗୁଦୁଲିର ମା ହେଇକି, ଗୁଦୁଲି ହେଇକି ଟିକେ କୁହ ମୋତେ ବି happy mother's day.
Happy mother's day.
ଖୁସି ଦେଖାଯାଉନି ଚେହେରାରେ।
ଫାଦର ମାନଙ୍କୁ ଖୁସି କୁଆଡ଼େ ଲାଗିବ ମଦର ଡେ? ଫାଦର ଡେ ହେଲେ ମାଦର ଖୁସି ହବ। ଆଉ ଯିଏ ଖୁସି ହଉଛି ସେ ତ କ୍ୟାମେରା ଆଗକୁ ଆସୁନି, ଭୂତୁଣୀ ହେଇକି ବଇଛି। ମତେ କ୍ୟାମେରା ସୁଟ୍ କଲେ ମୁଁ କ'ଣ କହିବି?
ଓହୋ,